Hi, hello guys, welcome back to my channel Santosh Pathshala. ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଆରମ୍ଭ କରିବା ଓଡ଼ିଶାର ଫାଷ୍ଟ ଇନ୍ ଓଡ଼ିଶା ଯିଏ ଅଥର୍ସ ଉପରେ ଆଲୋଚନା କରିବା। ତ ଭିଡ଼ିଓଟି ଡେରି ନକରି ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ଫାଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ ନା ଫାଷ୍ଟ କ୍ୟାପିଟାଲ ଇନ୍ ଓଡ଼ିଶା। ଆମର ଫାଷ୍ଟ କ୍ୟାପିଟାଲ ଓଡ଼ିଶା କିଏ? ଆମର ହେଉଛି କଟକ। ତ ମନେ ରଖିବେ, କଟକ ହେଲା ଆମର କ'ଣ ଫାଷ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା। ତ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଉତ୍କଳ ଦୀପିକା। ତ ଆମର ସେକେଣ୍ଡ ଆମର ରହିଲା କ'ଣ? ଫାଷ୍ଟ ଇନ୍ ଓଡ଼ିଆ ନ୍ୟୁଜ୍ ପେପର କେଉଁଠି ହେଇଥିଲା ନା ଉତ୍କଳ ଦୀପିକା। ନେକ୍ସଟ ଯିବା କ'ଣ? First Odia film. First Odia film ଆମର କ'ଣ ହେବ? ସୀତା ବିବାହ। ତ ଏଇଟା ମନେ ରଖିବ, ସୀତା ବିବାହ କ'ଣ ହେଲା? ଆମର ଫାଷ୍ଟ ଓଡ଼ିଆ ଫିଲ୍ମ ହେଲା। ତ ତାପରେ ଯିବା କ'ଣ ନେକ୍ସଟ? ଫାଷ୍ଟ ଡ୍ରାମା। ତ କ'ଣ ହେବ ସେଇଟା? ବାବାଜୀ। ତ ଆମର ବାବାଜୀ ହେଉଛି କ'ଣ ଫାଷ୍ଟ ଓଡ଼ିଆ ଡ୍ରାମା। ତାପରେ ସେକେଣ୍ଡ କ'ଣ ଦେଇଛି ନା ଫାଷ୍ଟ ଓଡ଼ିଆ କଲର୍ ଫିଲ୍ମ କେଉଁଟା? ଗପ ହେଲେ ବି ସତ। ମନେ ରଖିବେ, ଫାଷ୍ଟ ଓଡ଼ିଆ ଆମର କଲର୍ ଫିଲ୍ମ କେଉଁଟା? ଗପ ହେଲେ ବି ସତ। ତ ନେକ୍ସଟ ଯିବା, କ'ଣ ଦେଇଛି ନା ଫାଷ୍ଟ ଷ୍ଟୁଡ଼ିଓ। ତ ଆମର ଫାଷ୍ଟ ଷ୍ଟୁଡ଼ିଓ କେଉଁଠି ଏଇଟା ନା କଳିଙ୍ଗ ଷ୍ଟୁଡ଼ିଓ, ଭୁବନେଶ୍ୱର ସେଇଟା ଅଛି। ତ ଆମେ ଫାଷ୍ଟ ଷ୍ଟୁଡ଼ିଓ ଆମର କ'ଣ ହେଲା ଓଡ଼ିଶାର? କଳିଙ୍ଗ ଷ୍ଟୁଡ଼ିଓ। ଫାଷ୍ଟ ୟୁନିଭର୍ସିଟି କେଉଁଟା? ଉତ୍କଳ ୟୁନିଭର୍ସିଟି। ଆମର ଯେଉଁ ୟୁନିଭର୍ସିଟି ରହିଲା ଓଡ଼ିଶାରେ, ଫାଷ୍ଟ କେଉଁଟା ହେଇଥିଲା ନା ଉତ୍କଳ ୟୁନିଭର୍ସିଟି। ତ ଏଇଟା ମନେ ରଖିବ, ଉତ୍କଳ ୟୁନିଭର୍ସିଟି ହେଲା କେଉଁଠି? ଏଇଟା ଭୁବନେଶ୍ୱରରେ ଅଛି। ତ ନେକ୍ସଟ କ'ଣ ହେଇଛି? First printing press. First printing press ହେଉଛି ମିଶନ ପ୍ରେସ୍, ଯେଉଁଟାକି 1837ରେ ଏଷ୍ଟାବ୍ଲିଶ ହେଇଥିଲା। ଓକେ, ତ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଆମର କ'ଣ ହେଲା? ମିଶନ ପ୍ରେସ୍। ମନେ ରଖିବେ ଏଇଟା। ତ ନେକ୍ସଟ କ'ଣ ଦେଇଛି? First Odia novel. First Odia novel କେଉଁଟା ହେଲା? ପଦ୍ମାମାଳି ହେଲା। ଫାଷ୍ଟ ଓଡ଼ିଆ ନୋଭେଲ କ'ଣ ହେଲା? ପଦ୍ମାମାଳି। ତ ତାପରେ ନେକ୍ସଟ ଯିବା, କ'ଣ ଦେଇଛି ନା ଫାଷ୍ଟ ହାଇୱେ। ଫାଷ୍ଟ ହାଇୱେ କ'ଣ ନା ଜଗନ୍ନାଥ ସଡ଼କ। ତ ଫାଷ୍ଟ ହାଇୱେ ଆମର କ'ଣ ହେଉଛି? ଜଗନ୍ନାଥ ସଡ଼କ। ତ ନେକ୍ସଟ ଯିବା, କ'ଣ ଦେଇଛି ନା ଫାଷ୍ଟ କେନାଲ। ଫାଷ୍ଟ କେନାଲ ଆମର କ'ଣ? କେନ୍ଦ୍ରାପଡ଼ା କେନାଲ। ଫାଷ୍ଟ କେନାଲ ଆମର ହେଉଛି କ'ଣ? କେନ୍ଦ୍ରାପଡ଼ା କେନାଲ। ତ ମୁଁ ଆଶା କରୁଛି ଏ ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ହେଲ୍ପଫୁଲ୍ ଆସିବ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆପଣ ଏଥିରୁ ପାଇପାରିବେ। ତ ମୁଁ ଆଶା କରୁଛି। ତ ରହୁଛି, ଜୟ ଜଗନ୍ନାଥ।